ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ କେନ୍ଦୁଝର ଜିଲ୍ଲାର ଗୋଟେ ସୁନ୍ଦର ୱାଟରଫଲ୍କୁ କଭର କରିବା ପାଇଁ ଯାଉଛନ୍ତି, ଯାହାର ନାଁ ହେଲା ବଡ଼ଘାଗରା। ବଡ଼ଘାଗରା ଯିବା ପାଇଁ ହେଲେ ଆମକୁ ଏ ରାସ୍ତାରେ ଯିବା ପାଇଁ ପଡ଼ିବ, ଯେଉଁଟାକି NH 49 ଜୁଡ଼ିଆ ଘାଟିକୁ କ୍ରସ୍ କରିକିନା ଯିବା ପାଇଁ ପଡ଼ିବ। ଲାଷ୍ଟ ଟାଇମ୍ ଏ ରାସ୍ତା ବହୁତ ଖରାପ ଥିଲା, ବଟ୍ ଏବେ ରାସ୍ତା ବହୁତ ସୁନ୍ଦର ଭାବରେ କାମ ଚାଲିଛି, ଜଲ୍ଦି ବି କମ୍ପ୍ଲିଟ୍ ହେଇଯିବ। ସାନଘାଗରା ପରେ ପରେ ଆମକୁ ହୋଟେଲ ଅଞ୍ଜର ପୂର୍ବରୁ ଲେଫ୍ଟ ଟର୍ନ ନେବାର ଅଛି। ଏଇଟା ହିଁ ଗୋଟେ ରାସ୍ତା। ରାସ୍ତା ଟିକେ ଖରାପ ଅଛି, ବଟ୍ ଆମକୁ ଏଇ ରାସ୍ତାରେ ହିଁ ଯିବା ପାଇଁ ପଡ଼ିବ। ନେଚର ଭିତରେ ବଞ୍ଚିବାର ଆଉ ନେଚର ଭିତରେ ରହିବାର ମଜା ଗୋଟେ ଅଲଗା। ଦି ସାଇଡ଼୍ ଶାଳ ଗଛ ଆଉ ରାସ୍ତା ଖରାପ ହେଲେ ବି କିଛି ଫରକ ପଡ଼ୁନି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛନ୍ତି ବଡ଼ ଘାଗରାରେ, ବଟ୍ ୱାଟରଫଲ୍ଟା ତଳେ ଅଛି, ଆମକୁ ତଳକୁ ଯିବା ପାଇଁ ପଡ଼ିବ। ଏ ରାସ୍ତା ଦେଇକି ଆମେ ଯିବା। ବହୁତ ସୁନ୍ଦର ହେଇଛି। ଏଠି ପାଣି ଯାଉଛି, ଝରଣା ପାଣି। ଆଉ ଏବେ ଗୋଟେ ମନ୍ଦିର ଅଛି, କେଉଁ ମନ୍ଦିର ଅଛି ମୁଁ ତ ଜାଣିନି, ବଟ୍ ଆମେ ପାଖକୁ ଗଲେ ମେ ବି ଜାଣିପାରିବା। ଜୟ ଶ୍ରୀ ଜୟ ଶ୍ରୀ। ଏପଟେ ରୁଟ୍ ନାହିଁ, କୁଆଡ଼େ ତେବେ ରାସ୍ତା ଅଛି? ଆମେ ଆକ୍ଚୁଆଲି ଉପର ଆଡ଼େ ପଳେଇ ଆସିଲେ, ତଳକୁ ଯିବା କଥା ଆମକୁ। ତ ଆମେ ପୁଣି ତଳକୁ ଯିବା, ବଟ୍ ଯେତେବେଳେ ଉପରକୁ ଆସିଛନ୍ତି ଟିକେ ଦେଖିଦେବା ଉପରୁ କେମିତି ଦେଖାଯାଉଛି ବଡ଼ ଘାଗରା। ୱାଓ, ମେ ବି ଏ ଜିନିଷ ଗୁଡ଼ା ଆମେ, ଏଇଟା ୱାଟରଫଲ୍ଟା, ତ ଆମେ ତଳକୁ ଯିବା। ଆକ୍ଚୁଆଲି ଉପରେ କିଛି ହେଇପାରିବନି, ତ ପୁଣି ଆଉଥରେ ତଳକୁ ଯିବା ପାଇଁ ପଡ଼ିବ। ମୁଁ ସେଥିପାଇଁ ଭାବୁଛି କି ଯେତେ ବ୍ୟାରିଗେଟ୍ ଟାଇପ୍ର ତାର ଫାର ଗୁଡ଼ା ହେଇଛି, ମୁଁ ଭାବୁଛି ଆଜି ଆମର ଲେଟ୍ ହେଇଯିବ ପୁରା, ମାନେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ନ ପହଞ୍ଚିଲେ ତଳେ ମେ ବି ଠିକ୍ସେ ସୁଟ୍ ବି କରିହେବନି। ଏବେ ତଳକୁ ଗଲାବେଳକୁ ମୋତେ ଲାଗୁଛି ଏବେ ଅଲରେଡ଼ି 5ଟା ବାଜିଗଲାଣି, ସନ୍ଧ୍ୟା ହେଇଯିବ। ଫିର୍ ବି ଦେଖିବା ଏପଟେ ଯଦି କିଛି ରାସ୍ତା ଥିବ ସେମିତି ଯିବା ପାଇଁ, ତ ଆମେ ବାହାରି ଯିବା ଏପଟେ। ବଟ୍ ମୋତେ ଲାଗୁନି ତଳକୁ ରାସ୍ତା ଥିଲା ଭଳିଆ। ଫିର୍ ବି ଦେଖିବା, ଲେଟ୍ ତ ହେଇଗଲାଣି ଅଲରେଡ଼ି। ରାସ୍ତା ତ ଅଛି, ୟେସ୍। ଆକ୍ଚୁଆଲି ଏଇଟା ତଳ ରୁଟ୍ଟା, ଏଇ ରୁଟ୍ରେ ହିଁ ଆସିବାର ଥିଲା, ବଟ୍ ଫାଷ୍ଟରୁ ଯେହେତୁ ସେପଟେ ପଳେଇଲେ ଠିକ୍ ଅଛି। ବେଳେବେଳେ କିଛିଟା ଏମିତି ରାସ୍ତାରେ ବି ଯିବା କଥା, ସବୁବେଳେ ଭଲ ରୁଟ୍ ରହିଲେ ଜର୍ଣ୍ଣିର ମଜା ବି ରୁହେନି। ୱାଓ! ଫ୍ରେଣ୍ଡସ୍, ବଡ଼ ଘାଗରାର ହାଇଟ୍ ରହୁଛି 200 ଫୁଟ। 200 ଫୁଟ ଉପରୁ ପାଣି ଖସୁଛି। ଆଉ ଏ ଯେଉଁ ପାଣି ଆମେ ଦେଖୁଛନ୍ତି, ଏ ହେଲା ମାଛକାନ୍ଦଣା ନଦୀର ପାଣି। ଏଠି ସାପ ଫାପ ବି ଥାଇପାରନ୍ତି, ବଟ୍ ଆମେ ଟିକେ ଦେଖିବା। ବେଳେବେଳେ ଲାଇଫରେ ରିସ୍କ ନେଲେ ମଜା ମିଳେ, ବାସ୍ ସଜା ନ ମିଳୁ। ୱାଓ, ଏଠି ବି ଛୋଟ ଛୋଟ ୱାଟରଫଲ୍ ଅଛି, ଦୁଇ ତିନିଟା ଜାଗାରେ ପାଣି ଖସୁଛି, ବହୁତ ବଢ଼ିଆ ଅଛି। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଫ୍ରେଣ୍ଡସ୍, ମୋ ଭାଗ୍ୟ ବହୁତ ଭଲ, ନହେଲେ ନା ସେ ମାଙ୍କଡ଼ ମୋ ଫୋନ୍ ଧରିକି ପଳେଇଥାନ୍ତା। ମାନେ ମୁଁ ଜଷ୍ଟ ଭାବୁଛି କି କିଛି ବାଇଚାନ୍ସ ସାପ କି କିଛି ନ ବାହାରୁ, ବଟ୍ ହନୁମାନଜୀ ଦର୍ଶନ ଦେଇଦେଲେ। Thanks ଗଡ଼୍ କି ମୋ ଫୋନ୍ ସେମାନେ ନେଇନାହାନ୍ତି। ହୋ, ନହେଲେ ପୁରା ୱାଟ୍ ଲାଗିଯାଇଥାନ୍ତା। ଭଗବାନ! ମାଙ୍କଡ଼ମାନଙ୍କଠୁ ଆକ୍ଚୁଆଲି ବଞ୍ଚିବା କଥା। ମୋତେ ଗୋଟେ ସେକେଣ୍ଡ ପାଇଁ ଲାଗିଲା ସେ ମୋ ଫୋନ୍ ନେଇକିନା ପଳେଇବ। ତ ଏବେ ପୁରା ଅନ୍ଧାର ହେଇ ଆସିଲାଣି। ଅନ୍ଧାର ମାନେ କ'ଣ, ସୂର୍ଯ୍ୟ ସେପଟକୁ ଅଲରେଡ଼ି ପାହାଡ଼ ସେପଟକୁ ପଳେଇଛନ୍ତି, ତ ଏପଟେ ଟିକେ ଡାର୍କ ଆସିଗଲାଣି, ଡାର୍କ ହେଇଗଲାଣି, ଠିକ୍ କଥା। ତ ଏବେ ଏପଟେ ଆଉ ରହିବାନି ବେଶୀ ଟାଇମ୍। ସେ ଯେଉଁ ଉପରେ ଯେଉଁ ଡ୍ୟାମ୍ ଦେଖିଥିଲେ, ଫାଷ୍ଟ ଯେଉଁ ଡ୍ୟାମ୍ ପାଖକୁ ଯାଇଥିଲେ, ସେ ଡ୍ୟାମ୍ ପାଖକୁ ଯିବା। ବାକି ମୋର ଗୋଟେ ଜିନିଷ କହିବାର ଥିଲା କି ଫ୍ରେଣ୍ଡସ୍, ଆପଣମାନେ ଯେଉଁଠି ବି ଅଛନ୍ତି, ଆଗରୁ ବି କହିଛି, ଏବେ ବି କହୁଛି, ଆଗକୁ ବି କହିବି, ଆପଣମାନେ ଯେତେ ବି ବିଜି ଲାଇଫ୍ ମେଣ୍ଟେନ୍ କରୁଥାନ୍ତୁ, କିନ୍ତୁ ଆପଣଙ୍କୁ ବେଳେବେଳେ ଏମିତି ନେଚର୍ ପାଖକୁ ଯିବା ଦରକାର, ନେଚର୍ ସହିତ ମିଶିବା ଦରକାର। କାରଣ ଯଦି ଆପଣ ନେଚର୍ ସହିତ ମିଶୁନାହାନ୍ତି, ନେଚର୍ ପାଖକୁ ଯାଉନାହାନ୍ତି, ତେବେ ଆପଣଙ୍କ ଲାଇଫ୍ ପୁରା ବୋରିଂ ହେଇଯିବ। ଆମେ ସମସ୍ତେ ବିଜି ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ଯେ କାମ କରୁଛି ସେ ବି ବିଜି, ଯେ କାମ କରୁନି ସେ ବି ବିଜି। ତ ସେଇ ଭିତରେ ଟିକେ ରିଲାକ୍ସେସନ୍ ପାଇଁ ବେଳେବେଳେ ନେଚର୍ ପାଖକୁ ଯିବା ଦରକାର। ଓହ, ଏଠି ପଥରଟା ଖସିଯିବ। ବାକି ବେଶୀ କିଛି କହିବିନି, ଆପଣ ବଡ଼ ଘାଗରାକୁ ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ ନିହାତି କହିବି, ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କିମ୍ବା ପାଷ୍ଟ କୌଣସି ବି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, କାରଣ ବେଲ୍ ଆଇକନ୍କୁ ପ୍ରେସ୍ କଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଫ୍ରେଣ୍ଡସ୍, ଆଜି ଯେହେତୁ ଆମେ ତଳେ ଆସିବା କଥା, ଉପରେ ପଳେଇ ଆସିଲେ, ତ ଥକି ବି ଯାଇଛି, କାରଣ ମୋତେ ଟେନସନ୍ ଥିଲା କି ବାଇଚାନ୍ସ ମୁଁ ଆସିଲା ବେଳକୁ ଯଦି ସୂର୍ଯ୍ୟ ପୁରା ପଳେଇଥିବେ, ତ ଆମେ ସୁଟ୍ ବି କିଛି କରିପାରିବାନି ଆଉ ଜାଗା ଦେଖିପାରିବାନି କି ମୁଁ ଆପଣଙ୍କୁ ଦେଖେଇ ପାରିବିନି। ତ ଯାହା ହଉ, ଆମେ ଫାଇନାଲି ଜଲ୍ଦି ପହଞ୍ଚିଗଲେ ଆଉ ସୁଟ୍ ବି ଭଲସେ ହେଲା। ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଉପରକୁ ଯିବା। ବାସ୍, ସେ ପର୍ଯ୍ୟନ୍ତ ଆପଣ ବଡ଼ ଘାଗରାକୁ ଭଲସେ ଦେଖିଦିଅନ୍ତୁ।